ଘରୁ ଗୋଡ଼ କାଢ଼ି ଯିବା ପୂର୍ବରୁ ହାତରେ ପିନ୍ଧିଥିବା ଶଙ୍ଖ, ମଥାରେ ପିନ୍ଧିଥିବା ସିନ୍ଦୁରରେ ଭୀଷ୍ମର ନାଁ ଲେଖା ହେଇଛି। ଏ ଘରୁ ଗୋଡ଼ କାଢ଼ି ଯିବା ପୂର୍ବରୁ ସେ ସବୁକୁ ଏ ଘରେ ରଖିଦେଇ ଯାଅ।
ପାରିବିନି, ପାରିବିନି ମୁଁ।
ତମ ହାତରେ ପିନ୍ଧିଥିବା ଶଙ୍ଖ, ମଥାରେ ପିନ୍ଧିଥିବା ସିନ୍ଦୁରରେ ଭୀଷ୍ମର ନାଁ ଲେଖା ହେଇଛି। ଏ ଘରୁ ଗୋଡ଼ କାଢ଼ି ଯିବା ପୂର୍ବରୁ ସେ ସବୁକୁ ଏ ଘରେ ରଖିଦେଇ ଯାଅ।
ଏସବୁ ଅସମ୍ଭବ, ଅସମ୍ଭବ। କାହିଁକି ନା ଇଏ ହେଉଛି ମୋ ସ୍ୱାମୀର ସନ୍ତକ, ମୋ ସ୍ୱାମୀର ଆୟୁଷ। ମୁଁ ଏସବୁ କରିପାରିବିନି, କେବେ ବି କରିପାରିବିନି। ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ବି ନୁହେଁ, କେବେ ବି ନୁହେଁ, କେବେ ବି ନୁହେଁ।
ଯଦି ତମେ ତମ ସ୍ୱାମୀକି ଏତେ ଭଲ ପାଉଛ, ତାହେଲେ ତାକୁ ଛାଡ଼ି ଏ ଘର ଛାଡ଼ି ତମେ ଚାଲି ଯାଉଛ କେମିତି? ସତରେ କ'ଣ ତମେ ମତେ ଭଲ ପାଉନ? ଆରେ ବର୍ଷା, ଜୀବନରେ ତ ଝଡ଼ଝଞ୍ଜା ଅନେକ ଆସିବ। ତା ବୋଲି ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଖରୁ କ'ଣ ଏମିତି ପଦେ ପଦେ କଥାରେ ଘର ଛାଡ଼ି ଚାଲିଯିବ? ସତରେ କ'ଣ ତମେ ମତେ ଭଲ ପାଉନ?
ବିଷ୍ଣୁ, ମୋ ବିଷୟରେ ଏତେ ସବୁ କଥା ଜାଣି ସାରିଲା ପରେ, ବିବାହ ପୂର୍ବରୁ ମୁଁ ଗୋଟିଏ ପୁଅକୁ ଭଲ ପାଉଥିଲି ଏ କଥା ଜାଣି ସାରିଲା ପରେ ତମେ ମୋତେ ଘୃଣା କରୁନ?
ଆରେ ବର୍ଷା, ଏ ଦୁନିଆରେ ଏମିତି କୋଉ ଝିଅ ଅଛି ତା ଛାତିରେ ହାତ ଦେଇ କହିପାରିବ ବିବାହ ପୂର୍ବରୁ କେବେ କୌଣସି ପୁଅକୁ ଭଲ ପାଇନଥିଲା ବୋଲି? ଏ ଦୁନିଆରେ ଏମିତି କୋଉ ଝିଅ ଅଛି ତା ଛାତିରେ ହାତ ଦେଇ ଦମ୍ଭର ସହିତ କହିପାରିବ ବିବାହ ପୂର୍ବରୁ କେବେ କୌଣସି ପୁଅକୁ ମନ ଦେଇନଥିଲା ବୋଲି? ଯଦି ଏମିତି ଝିଅଟିଏ ମୁଁ ଖୋଜି ବସେ, ତାହେଲେ ମୋ ଜୀବନ ସାଥୀ ମାନେ ମୋ ସ୍ତ୍ରୀ ବୋଲି କାହାକୁ ଗ୍ରହଣ କରିପାରିବିନି।
ସତରେ କଲେକ୍ଟର ସାହେବ, ଆପଣଙ୍କର ଏ ମହାନତା ଆଗରେ ମୁଁ ଆଜି ଛୋଟ ହେଇଯାଇଛି। ବର୍ଷା, ଭୀଷ୍ମ ବାବୁଙ୍କ ପରି ସ୍ୱାମୀଟିଏ ପାଇଛୁ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମୁଁ ଆଜି ବହୁତ ଖୁସି।
ମୁଁ କେବଳ ଏତିକି ଜାଣିଛି, ଯିଏ ଭଲ ପାଇବା ଜାଣିନି ସେ କାହାକୁ ଭଲ ପାଇପାରିବନି, ଆଉ ଯିଏ ଭଲ ପାଇବା ଜାଣିଛି ସେ ସମସ୍ତଙ୍କୁ ଭଲ ପାଇପାରିବ। ବର୍ଷା ପବିକୁ ଯେତିକି ଭଲ ପାଉଥିଲା ତା ଭଲ ପାଇବା ମୋ ପାଇଁ କେବେ କମ୍ ହବନି। ବର୍ଷା, ତମେ ପବିକୁ ଯେତିକି ଭଲ ପାଉଥିଲ ତମେ ସ୍ୱାମୀଟାକୁ ସେତିକି ଭଲ ପାଇବା ଦବ।
ବର୍ଷା, ତୁ ମୋତେ ଯେତିକି ଭଲ ପାଉଥିଲୁ ତାଠାରୁ କେଇ ଗୁଣ ଅଧିକ ତୋ ସ୍ୱାମୀ ତୋତେ ଭଲ ପାଉଛି। ମୋ ପାଇଁ ଆଉ କ'ଣ ଦରକାର? ନା ତୋ ପାଇଁ ବି କ'ଣ ଦରକାର?
ପବି,
ମୋ ବର୍ଷା ଭଲରେ ଅଛି, ସୁଖରେ ଅଛି, ଭଲ ସ୍ୱାମୀଟିଏ ପାଇଛି। ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ମୁଁ ଆଜି।
ବର୍ଷା, ମୁଣ୍ଡଟା ଫାଟି ଯାଇଛି, ଶୀଘ୍ର ଯାଇ ଫାଷ୍ଟ ଏଡ୍ ବକ୍ସ ନେଇ ଆସ, ଯାଅ।
ବିସ୍ମୟ, ଇଏ କିଏ?
ମାମା, ଏ କିଏ ଆଙ୍କ ପରିଚୟ ମୁଁ ଜାଣିନି, ହେଲେ ଆଜି ଯାଏଁ ତମର ଗୋଟିଏ ପୁଅ ଥିଲା, ଆଜିଠୁ ତମର ଦିଟା ପୁଅ। ପବିତ୍ର, ସମ୍ପର୍କର କୌଣସି ସଂଜ୍ଞା ନଥାଏ, କେବେ କୋଉଠି ହେଇଯାଏ ସେ କଥା କେହି କହିପାରନ୍ତିନି। ଦେଖ, ଆଜିଠୁ ମୋ ମା ଯିଏ ତମ ମା ସିଏ। ଶୁଣ ବର୍ଷା, ତମେ ଘରୁ ଗୋଡ଼ କାଢ଼ି ଯିବା ପୂର୍ବରୁ ହାତରେ ପିନ୍ଧିଥିବା ଶଙ୍ଖ, ମଥାରେ ପିନ୍ଧିଥିବା ସିନ୍ଦୁରରେ ଭୀଷ୍ମର ନାଁ ଲେଖା ହେଇଛି। ଏ ଘରୁ ଗୋଡ଼ କାଢ଼ି ଯିବା ପୂର୍ବରୁ ସେ ସବୁକୁ ଏ ଘରେ ରଖିଦେଇ ଯାଅ।
ପାରିବିନି, ପାରିବିନି ମୁଁ।
ତମ ହାତରେ ପିନ୍ଧିଥିବା ଶଙ୍ଖ, ମଥାରେ ପିନ୍ଧିଥିବା ସିନ୍ଦୁରରେ ଭୀଷ୍ମର ନାଁ ଲେଖା ହେଇଛି। ଏ ଘରୁ ଗୋଡ଼ କାଢ଼ି ଯିବା ପୂର୍ବରୁ ସେ ସବୁକୁ ଏ ଘରେ ରଖିଦେଇ ଯାଅ।
ଏସବୁ ଅସମ୍ଭବ, ଅସମ୍ଭବ। କାହିଁକି ନା ଇଏ ହେଉଛି ମୋ ସ୍ୱାମୀର ସନ୍ତକ, ମୋ ସ୍ୱାମୀର ଆୟୁଷ। ମୁଁ ଏସବୁ କରିପାରିବିନି, କେବେ ବି କରିପାରିବିନି। ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ବି ନୁହେଁ, କେବେ ବି ନୁହେଁ, କେବେ ବି ନୁହେଁ।
ଯଦି ତମେ ତମ ସ୍ୱାମୀକି ଏତେ ଭଲ ପାଉଛ, ତାହେଲେ ତାକୁ ଛାଡ଼ି ଏ ଘର ଛାଡ଼ି ତମେ ଚାଲି ଯାଉଛ କେମିତି? ସତରେ କ'ଣ ତମେ ମତେ ଭଲ ପାଉନ? ଆରେ ବର୍ଷା, ଜୀବନରେ ତ ଝଡ଼ଝଞ୍ଜା ଅନେକ ଆସିବ। ତା ବୋଲି ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଖରୁ କ'ଣ ଏମିତି ପଦେ ପଦେ କଥାରେ ଘର ଛାଡ଼ି ଚାଲିଯିବ? ସତରେ କ'ଣ ତମେ ମତେ ଭଲ ପାଉନ?
ବିଷ୍ଣୁ, ମୋ ବିଷୟରେ ଏତେ ସବୁ କଥା ଜାଣି ସାରିଲା ପରେ, ବିବାହ ପୂର୍ବରୁ ମୁଁ ଗୋଟିଏ ପୁଅକୁ ଭଲ ପାଉଥିଲି ଏ କଥା ଜାଣି ସାରିଲା ପରେ ତମେ ମୋତେ ଘୃଣା କରୁନ?
ଆରେ ବର୍ଷା, ଏ ଦୁନିଆରେ ଏମିତି କୋଉ ଝିଅ ଅଛି ତା ଛାତିରେ ହାତ ଦେଇ କହିପାରିବ ବିବାହ ପୂର୍ବରୁ କେବେ କୌଣସି ପୁଅକୁ ଭଲ ପାଇନଥିଲା ବୋଲି? ଏ ଦୁନିଆରେ ଏମିତି କୋଉ ଝିଅ ଅଛି ତା ଛାତିରେ ହାତ ଦେଇ ଦମ୍ଭର ସହିତ କହିପାରିବ ବିବାହ ପୂର୍ବରୁ କେବେ କୌଣସି ପୁଅକୁ ମନ ଦେଇନଥିଲା ବୋଲି। ଯଦି ଏମିତି ଝିଅଟିଏ ମୁଁ ଖୋଜି ବସେ, ତାହେଲେ ମୋ ଜୀବନ ସାଥୀ ମାନେ ମୋ ସ୍ତ୍ରୀ ବୋଲି କାହାକୁ ଗ୍ରହଣ କରିପାରିବିନି।
ସତରେ କଲେକ୍ଟର ସାହେବ, ଆପଣଙ୍କର ଏ ମହାନତା ଆଗରେ ମୁଁ ଆଜି ଛୋଟ ହେଇଯାଇଛି। ବର୍ଷା, ଭୀଷ୍ମ ବାବୁଙ୍କ ପରି ସ୍ୱାମୀଟିଏ ପାଇଛୁ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମୁଁ ଆଜି ବହୁତ ଖୁସି।
ମୁଁ କେବଳ ଏତିକି ଜାଣିଛି, ଯିଏ ଭଲ ପାଇବା ଜାଣିନି ସେ କାହାକୁ ଭଲ ପାଇପାରିବନି, ଆଉ ଯିଏ ଭଲ ପାଇବା ଜାଣିଛି ସେ ସମସ୍ତଙ୍କୁ ଭଲ ପାଇପାରିବ। ବର୍ଷା ପବିକୁ ଯେତିକି ଭଲ ପାଉଥିଲା ତା ଭଲ ପାଇବା ମୋ ପାଇଁ କେବେ କମ୍ ହବନି। ବର୍ଷା, ତମେ ପବିକୁ ଯେତିକି ଭଲ ପାଉଥିଲ ତମେ ସ୍ୱାମୀଟାକୁ ସେତିକି ଭଲ ପାଇବା ଦବ।
ବର୍ଷା, ତୁ ମୋତେ ଯେତିକି ଭଲ ପାଉଥିଲୁ ତାଠାରୁ କେଇ ଗୁଣ ଅଧିକ ତୋ ସ୍ୱାମୀ ତୋତେ ଭଲ ପାଉଛି। ମୋ ପାଇଁ ଆଉ କ'ଣ ଦରକାର? ନା ତୋ ପାଇଁ ବି କ'ଣ ଦରକାର?
ପବି,
ମୋ ବର୍ଷା ଭଲରେ ଅଛି, ସୁଖରେ ଅଛି, ଭଲ ସ୍ୱାମୀଟିଏ ପାଇଛି। ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ମୁଁ ଆଜି।
ବର୍ଷା, ମୁଣ୍ଡଟା ଫାଟି ଯାଇଛି, ଶୀଘ୍ର ଯାଇ ଫାଷ୍ଟ ଏଡ୍ ବକ୍ସ ନେଇ ଆସ, ଯାଅ।
ବିସ୍ମୟ, ଇଏ କିଏ?
ମାମା, ଏ କିଏ ଆଙ୍କ ପରିଚୟ ମୁଁ ଜାଣିନି, ହେଲେ ଆଜି ଯାଏଁ ତମର ଗୋଟିଏ ପୁଅ ଥିଲା, ଆଜିଠୁ ତମର ଦିଟା ପୁଅ। ପବିତ୍ର ସମ୍ପର୍କର କୌଣସି ସଂଜ୍ଞା ନଥାଏ, କେବେ କୋଉଠି ହେଇଯାଏ ସେ କଥା କେହି କହିପାରନ୍ତିନି। ଦେଖ, ଆଜିଠୁ ମୋ ମା ଯିଏ ତମ ମା ସିଏ।